ଆସନ୍ତା ସପ୍ତାହରୁ ଭାରତରେ ପୁଣି ଆରମ୍ଭ ହେବ ଅକ୍ସଫୋର୍ଡ କୋଭିଡ ଟିକାର ତୃତୀୟ ପରୀକ୍ଷଣ। ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ ଏ ପରୀକ୍ଷଣ ଆରମ୍ଭ କରିବ। ସାସୁନ ଜେନେରାଲ ହସ୍ପିଟାଲରେ ସେରମ୍ ଇନଷ୍ଟିଚ୍ୟୁଟ୍ ଏ ମାନବ ପରୀକ୍ଷଣ ହେବ ବୋଲି କହିଛନ୍ତି ଡିନ୍ ମୁରଲୀଧର ତାମ୍ବେ। ସୋମବାରରୁ ଏହା ଆରମ୍ଭ ହେବା ସମ୍ଭାବନା ରହିଛି ବୋଲି ସେ ସୂଚନା ଦେଇଛନ୍ତି। ପ୍ରାୟ 150ରୁ 200 ସ୍ୱେଚ୍ଛାସେବୀଙ୍କଠାରେ ଏହି ଟିକା ପରୀକ୍ଷଣ କରାଯିବ। ଏଥିପାଇଁ ସ୍ୱେଚ୍ଛାସେବୀଙ୍କ ତାଲିକା ତିଆରି କରାଯାଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହାୟତାରେ ଆଷ୍ଟ୍ରାଜେନିକା ଦ୍ୱାରା କୋଭିସିଲ୍ଡ ପ୍ରସ୍ତୁତ କରାଯାଉଛି। ଭାରତରେ ଏହାର ପ୍ରସ୍ତୁତି ଏବଂ ପରୀକ୍ଷଣ କରୁଛି ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଫାର୍ମାକୋଲୋଜି ବିଭାଗ ଆସୋସିଏଟ୍ ପ୍ରଫେସର ଡାକ୍ତର ଅବିନାଶ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆସନ୍ତା ସୋମବାର ଠାରୁ ଅକ୍ସଫୋର୍ଡ ଟିକା ପରୀକ୍ଷଣ ହ୍ୟୁମାନ୍ ଟ୍ରାଏଲ୍ କରାଯିବ, ଇଏ କେତେ ବଡ଼ ଖବର ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏ ଗୋଟେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଖବର। ଗତ ଏ ମାସର ପ୍ରଥମ ସପ୍ତାହରେ ୟୁନାଇଟେଡ କିଙ୍ଗଡମରେ ଗୋଟେ ପେସେଣ୍ଟର ଟ୍ରାନ୍ସଭର୍ସ ମାଇଲାଇଟିସ୍ ବାହାରିଥିଲା ଏଇ ଟୀକା ପରୀକ୍ଷଣ ବେଳେ। ସେଥିପାଇଁ Drug Controller General of India ଆମ ଭାରତର ଗୋଟେ ପ୍ରିକସନାରୀ ମେଜରରେ ଏଇ ଟ୍ରାଏଲଟି ବନ୍ଦ କରିଦେଇଥିଲେ, ଏଇଠି ସସ୍ପେଣ୍ଡ କରିଦେଇଥିଲେ। ବର୍ତ୍ତମାନ ସେମାନେ ସେଇ ଯୋଉ ଡେଟା ଗୁଡାକ ଅନୁଧ୍ୟାନ କରିଛନ୍ତି, ଯୋଉ ଟ୍ରାନ୍ସଭର୍ସ ମାଇଲାଇଟିସ୍ ହେଲା ସେ ଟୀକା ଯୋଗୁଁ ହେଲା କି ଖାଲି ଗୋଟେ କୋଇନ୍ସିଡେନ୍ସ, ସେ ଅନୁଧ୍ୟାନ କରିଛନ୍ତି। ୟୁନାଇଟେଡ କିଙ୍ଗଡମର ଡେଟା ସେଫ୍ଟି ମନିଟରିଂ ବୋର୍ଡ, ଭାରତ ବର୍ଷର data safety monitoring board safety data ସବୁ ପ୍ରଦାନ କରିଥିବେ। ତାପରେ ଏଇ ଟ୍ରାଏଲକୁ ବର୍ତ୍ତମାନ ଗ୍ରୀନ ସିଗ୍ନାଲ ଦେଇଛନ୍ତି। ଚାରୋଟି ସର୍ତ୍ତ ରଖିଛନ୍ତି ସିଏ। ଯେତେବେଳେ ପାର୍ଟିସିପେଣ୍ଟ ରିକ୍ରୁଟମେଣ୍ଟ ହବ, ତାଙ୍କର ସ୍କ୍ରିନିଂଟା ରୋବଷ୍ଟ ସ୍କ୍ରିନିଂ କରାଯିବ। ତାଙ୍କର ଇନଫର୍ମ କନସେଣ୍ଟ ଫର୍ମରେ, ଯୋଉଟା କି ପାର୍ଟିସିପେଣ୍ଟ ମାନେ ଟ୍ରାଏଲରେ ସହଜ ଯୋଗ ଦେବା ପାଇଁ ଯୋଉଟା ପ୍ରଦାନ କରନ୍ତି, ସେଠି ଏଇ ଟୀକା ବିଷୟରେ ଅଧିକା ଇନଫର୍ମେସନ ଦିଆହବ। ଆଉ ସେଫ୍ଟି ଆସ୍ପେକ୍ଟଟାକୁ ସେ ଅଧିକା ଗୁରୁତ୍ୱ ଦେଇଛନ୍ତି। ଏଡିଆର ମନିଟରିଂଟା ଅତି ରୋବଷ୍ଟ କରିବେ। ଆଉ ପ୍ରୋଟୋକଲ ଯୋଉ ଏଡିଆର ଯେତେବେଳେ ହବ, ଆଡଭର୍ସ ଇଭେଣ୍ଟ ଯେତେବେଳେ ହବ, ତାର ମ୍ୟାନେଜମେଣ୍ଟରେ ସେମାନେ କଣ କଲେ ଟିକିନିଖି ଭାବରେ ଡ୍ରଗ କଣ୍ଟ୍ରୋଲର ଜେନେରାଲକୁ ଜଣେଇବେ। ଏଇ ଚାରୋଟି ସର୍ତ୍ତରେ ସେମାନେ ଗ୍ରୀନ ସିଗ୍ନାଲ ଦେଇଛନ୍ତି। ଏ ଖୁସିର କଥା ଯେ ଏ ଟ୍ରାଏଲଟି 1600 ପେସେଣ୍ଟରେ 17ଟି ହସ୍ପିଟାଲରେ ଭାରତ ବର୍ଷରେ ହବ। ଆଉ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ଖବର ଆଜ୍ଞା।
ଶ୍ରୀଯୁକ୍ତ ପଣ୍ଡା, କେତେ ଜଣ ସ୍ୱେଚ୍ଛାସେବୀଙ୍କ ଠାରେ ଏଇ ତୃତୀୟ ପରୀକ୍ଷଣ କରାଯିବ?
ପାଖାପାଖି ସେମାନେ ଯୋଉ ପ୍ରୋଟୋକଲ ଦେଇଛନ୍ତି, 1600ଟି ପେସେଣ୍ଟରେ 17ଟି ହସ୍ପିଟାଲରେ ଏଇ ଟ୍ରାଏଲ ହବ। ଆଉ ସେଥିରୁ ବୋଧେ ଚାରୋଟି ଖଣ୍ଡେ ହସ୍ପିଟାଲ ପୁନାରେ ଅଛି, ଆଉ ଭାରତର ବିଭିନ୍ନ ଜାଗାରେ ଏଇ ହସ୍ପିଟାଲ ଅଛି। କାହିଁକି ଭାରତର ସବୁ ପ୍ରକାର ସବୁ ଦିଗରେ ଏଇ ଟ୍ରାଏଲଟି କରାଯିବ ଆଜ୍ଞା।
ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଏଇ ପରୀକ୍ଷଣର ସଫଳତାକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଫେଜ୍ 3 ଟ୍ରାଏଲଟି ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ବହୁତ ଭ୍ୟାକ୍ସିନ ବି ଫେଜ୍ 3 ଟ୍ରାଏଲରେ ଫେଲ, ମାନେ ଫେଲ ହେଇଯାଆନ୍ତି। ଆଉ ସେଥିପାଇଁ କିନ୍ତୁ ଏଇ ବର୍ତ୍ତମାନ ପରିସ୍ଥିତିରେ ଆମେ ଅପଟିମିଷ୍ଟିକ ରହିବା ଦରକାର। ସେମାନେ ଦୁଇଟି ଡୋଜ ଦେବେ, 29 ଦିନ ଗ୍ୟାପରେ ଇଣ୍ଟ୍ରାମସ୍କୁଲାର ଦୁଇଟି ଡୋଜ ଦେବେ। ତାପରେ 15 ଦିନ ପରେ ସେମାନେ ଦେଖିବେ ଯେ କେତୋଟି ପେସେଣ୍ଟର ଯୋଉମାନେ ଟୀକା ନେଇଛନ୍ତି କୋରୋନା ଇନଫେକ୍ସନ ହଉଛି ଆଉ କେତେ ଜଣଙ୍କ ହଉନି, ତାକୁ ଧରିକି ସେମାନେ ତାର ରିଜଲ୍ଟ ଦେବେ ଆଜ୍ଞା।
କେତେ ଦିନ ପରେ ରେଜଲ୍ଟ ଜଣାପଡ଼ିବ ଯେ ପ୍ରକୃତରେ ଏ ଟୀକା ସଫଳ ହୋଇଛି କି ନାହିଁ, ପାର୍ଶ୍ୱ ପ୍ରତିକ୍ରିୟା ରହୁଛି କି ନାହିଁ, ସେ ସମ୍ପର୍କରେ କେତେ ଦିନ ପରେ ଜଣାପଡ଼ିବ?
ଶୁଣନ୍ତୁ, ପାର୍ଶ୍ୱ ପ୍ରତିକ୍ରିୟାଟି ସେମାନେ ଟୀକା ଦେବାର 7 ଘଣ୍ଟା ଭିତରୁ ସେମାନେ ମନିଟରିଂ କରିବା ଆରମ୍ଭ କରିଦେବେ। ସେଟା ସେଇ ତାଙ୍କ ପ୍ରୋଟୋକଲରେ ଅଛି। କିନ୍ତୁ ମଝି ମଝିରେ ଏଇ ସେମାନେ ଯୋଉ ଡେଟା ଦେବେ, ଯୋଉ ଆସିବ, ସେ ଗୋଟେ କଣ୍ଟିନ୍ୟୁଅସ ଡେଟା ଆନାଲିସିସ୍ ମନିଟରିଂ ହବ ପାର୍ଶ୍ୱ ପ୍ରତିକ୍ରିୟାର ଆଉ ଅନ୍ୟାନ୍ୟ କିଛି ତାଙ୍କର ଯୋଉ ପ୍ରୋଟୋକଲ ଅନୁସାରେ ଯାହା କିଛି ହଉଛି ଇଣ୍ଟେରିମ ଆନାଲିସିସ୍ ହଉଥିବ। କିନ୍ତୁ ପ୍ରୋଟୋକଲ ଅନୁସାରେ ସେମାନେ କହିଛନ୍ତି ଯେ ଦୁଇଟି ଡୋଜ ଦେବେ, 29 ଦିନ ବ୍ୟବଧାନରେ ଦୁଇଟି ଡୋଜ ଦେବେ। ତାପରେ 15 ଦିନ ପରେ ସେମାନେ ତାକୁ ଫାଇନାଲାଇଜ କରିବେ। ପାଖାପାଖି 2 ମାସର କଥା ଇଏ ତାଙ୍କର ଫାଇନାଲ ରିଜଲ୍ଟ ଆସିବା ପାଇଁ। କିନ୍ତୁ data analysis, interim data analysis ଯାହା କୁହାଯାଏ, ସେଗୁଡାକ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡାକ୍ତର ଅବିନାଶ ପଣ୍ଡା, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।